ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:30ରେ ଶୁଭ ଲଗ୍ନରେ ଐତିହାସିକ ପରିକ୍ରମା ପ୍ରକଳ୍ପର ଫଳକକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଏବେ ଶ୍ରୀଜିଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଦେବ ଦିବ୍ୟ ଅନୁଭୂତି। ସେହିଭଳି 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ।
ପୂରଣ ହେଲା ଶତାବ୍ଦୀର ସ୍ୱପ୍ନ। ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ଫର୍ଦ୍ଦ।
ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଦିନ 1:30 ସମୟରେ ଶୁଭ ଲଗ୍ନରେ ନଡ଼ିଆ ବାଡ଼େଇ ପରିକ୍ରମା ପ୍ରକଳ୍ପ ଫଳକକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି।
ଏହି ଶୁଭ ଅବସରରେ ଉପସ୍ଥିତ ଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆଜି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ପ୍ରକଳ୍ପ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦେବ ଦିବ୍ୟ ଅନୁଭୂତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଧ୍ୟାତ୍ମିକମୟ ପରିବେଶ ଭିତରେ ଶାନ୍ତ ମନରେ ଶ୍ରୀମନ୍ଦିରକୁ ପରିକ୍ରମା କରି କୋଟି ଜନ୍ମର ପୁଣ୍ୟ ପାଇବେ ଭକ୍ତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସହ ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। 700 ବର୍ଷ ଧରି ଯାହା ହୋଇପାରିନଥିଲା, ଯାହା ସ୍ୱପ୍ନ ଭଳି ଲାଗୁଥିଲା, ଆଜି ତାହା ବାସ୍ତବର ରୂପ ନେଇଛି। ଶ୍ରୀମନ୍ଦିର ଇତିହାସରେ ସବୁଠୁ ବଡ଼ ରୂପାନ୍ତରଣର ଭବ୍ୟ ଓ ଦିବ୍ୟ ରୂପକୁ ଦେଖି ଅଭିଭୂତ ହୋଇଛନ୍ତି ଦେଶ ବିଦେଶରୁ ନିମନ୍ତ୍ରିତ ଅତିଥି, ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଜଗନ୍ନାଥ ପ୍ରେମୀ, ଭକ୍ତ ଓ ଶ୍ରଦ୍ଧାଳୁ। ଏଭଳି ଏକ ପ୍ରକଳ୍ପର ନିର୍ମାଣକୁ ନେଇ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଯାହା କିଛି ହୋଇଛି ସେସବୁ କିଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମ୍ଭବ ହୋଇପାରିଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସାକାର ହୋଇଛି।
କେବେ ଯାଏ ଭାବିନଥିଲୁ ଏମିତି କରିବେ ବୋଲି ନବୀନ ସାର୍, ଆଉ ଭଲ କରିଛନ୍ତି, ଭଲ ସୁବିଧା ଏମିତି କରୁଥାନ୍ତୁ, ଏମିତି ସମସ୍ତଙ୍କର ଭଲ ଆଶୀର୍ବାଦ ଦିଅ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଭଲ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ଆସି 2 ଦିନ 4 ଦିନ ଆସିକି ରହିଲୁ।
देखने के लिए आए थे, आने के बाद बहुत खुश हो गया। ये मंदिर देख के, ये डेवलपमेंट भी देख के, वो वीडियो भी देखे थे, वो वीडियो देख के बहुत और भी अच्छा लग रहा, और अच्छा होना चाहिए।
बहुत अच्छा है इधर आने का अदृष्ट रहना। पहले मेरे को एपी से श्रीशैलम से आई हूँ मैं। बहुत आपका इनविटेशन बहुत अच्छा मिला। अतिथि देवो भव, उनका मीनिंग क्या है बोले तो आप इधर कैसा रेस्पेक्ट दिया वैसा हुआ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଆଜି ଉତ୍ସବ ମୁଖର ହୋଇଉଠିଥିଲା ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଦିନ 12ଟା ସମୟରେ ବେଦପାଠ ପୂର୍ବକ ଶ୍ରୀନଅରରୁ ଯଜ୍ଞସ୍ଥଳକୁ ବିଜେ ହୋଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଚାଲିଥିବା ତ୍ରିଦିନାତ୍ମକ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ଯଜ୍ଞରେ ପୂର୍ଣ୍ଣାହୁତି ପରେ ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏହି ସମୟରେ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିରର ଚାରିଦ୍ୱାରରେ ଗୁଞ୍ଜରିତ ହେଉଥିବା ବେଦଧ୍ୱନି, ଭାବଭକ୍ତିରେ ଉଛୁଳି ପଡୁଥିଲା ଶଙ୍ଖକ୍ଷେତ୍ର।
ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋର୍ମାଧବୋର୍ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବା ନିତ୍ୟଂ।
700 ବର୍ଷ ରାଜା ଯାହା ପୁରୀ ରାଜା କହିଥିଲେ, 700 ବର୍ଷ ତଳେ ଏ କେବେ ହେଇନଥିଲା ଏ କାମ, 700 ବର୍ଷ ଭିତରେ ହେଇନି ମାନେ ଏ କରିଛନ୍ତି, ତାଙ୍କୁ ତାଙ୍କ ପାଦଧୂଳି ନେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାମ କରିଛନ୍ତି, ସିନିୟର ମାନଙ୍କୁ ଆଜ୍ଞା ଆସିଲୁ, ସେ ଗଳି ଦିହରେ ଯୋଉ ଜାପରି ହେଇଛି, ବସିବାକୁ ସୁବିଧା ଅଛି, ବର୍ଷା ହେଲେ ରହିବାକୁ ସୁବିଧା ଅଛି। ଏଭଳି ସୁବିଧା ଆମେ ଆମ ଜୀବନରେ କେବେ ଦେଖିନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମ୍ ଥାଆନ୍ତୁ ସବୁବେଳେ।
ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପାଟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେଭଳି ପରିକ୍ରମା ପ୍ରକଳ୍ପ ଲାଗି ତ୍ୟାଗ ଓ ସହଯୋଗ କରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହୋତ୍ସବକୁ ସଦା ସ୍ମରଣୀୟ କରିବା ଲାଗି ଭବ୍ୟ ଆୟୋଜନ କରାଯାଇଥିଲା। ପୁରୀରୁ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ, ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆଜି ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡର ଦିବ୍ୟ ଦୃଶ୍ୟ ସତେ ଯେମିତି ସୃଷ୍ଟି କରିଥିଲା ରଥଯାତ୍ରାର ଭ୍ରମ। ନାମ ସଂକୀର୍ତ୍ତନ, ବେଦପାଠ, ମନ୍ତ୍ରଧ୍ୱନିରେ ଉଛୁଳି ପଡ଼ିଥିଲା ପୁରୀ ଧାମ। କାଳିଆ ପ୍ରେମରେ ବିଭୋର ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତ। ମନରେ ପ୍ରାଣରେ ଗୁଞ୍ଜରିତ ହୋଇଥିଲା ଜଗନ୍ନାଥ ନାମ।
ଭାବରେ ଭାବରେ ଜଗନ୍ନାଥ, ଜଗନ୍ନାଥମୟ ସାରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ର ଧାମରେ ହୋଇଥିଲା ଲୋକାରଣ୍ୟ। ଏହି ଦିବ୍ୟ ଦୃଶ୍ୟ ସତେ ଯେମିତି ସୃଷ୍ଟି କରିଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଭ୍ରମ। ନାମ ସଂକୀର୍ତ୍ତନ ସହ ବେଦପାଠ ଓ ମନ୍ତ୍ରଧ୍ୱନିରେ ଉଛୁଳି ପଡ଼ିଥିଲା ଶ୍ରୀକ୍ଷେତ୍ର।
ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
କାଳିଆ ପ୍ରେମରେ ବିଭୋର ହୋଇଯାଇଥିଲେ ଭକ୍ତ। ମନରେ ପ୍ରାଣରେ ଗୁଞ୍ଜରିତ ହୋଇଥିଲା ଜଗନ୍ନାଥ ନାମ। କିଏ ହାତ ଟେକି ମହାପ୍ରଭୁଙ୍କୁ ପ୍ରଣିପାତ କରୁଥିଲା ତ ଆଉ କିଏ ଜଗନ୍ନାଥ ଭାବରେ ନିଜକୁ ହଜାଇ ଦେଇଥିଲା। ସମସ୍ତଙ୍କ ମନରେ ଥିଲା ସମର୍ପଣର ଭାବାବେଗ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖିବାକୁ ଘରେ ରହିବାକୁ ଇଚ୍ଛା ହେଲାନି। କୋଟି କୋଟି ଭକ୍ତ ଆଇନ୍ତି, ଏକା କଣ ହଜାର ହଜାର ଭକ୍ତ ଆଇନ୍ତି କୋଉଠୁ କୋଉଠୁ।
କାଳିଆର କରୁଣା, କାଳିଆର କରୁଣା ନଥିଲେ କେବେ ହେଇପାରିବନି। କାଳିଆ ସବୁ କରୁଛି, କେବଳ ସିଏ କରୁଛି, କେହି କରୁନାହାନ୍ତି।
ଜଗନ୍ନାଥ ଧାମରେ କିଏ ପରିକ୍ରମା ପ୍ରକଳ୍ପର ବାସ୍ତବ ରୂପକୁ ଦେଖି ନିଜ କୋହକୁ ମନ ଭିତରେ ଚାପି ରଖିଥିଲା। ଅସମ୍ଭବକୁ ସମ୍ଭବ କରିଥିବା ଏକମାତ୍ର କାଳିଆ ଠାକୁର ହିଁ ଭକ୍ତର ବେଦନାକୁ ବୁଝୁଥିଲା। ଭକ୍ତ ପରିକ୍ରମା ପ୍ରକଳ୍ପକୁ ନିଜ ଅନୁଭୂତିରେ ନେଇ ନିଜକୁ ଧନ୍ୟ ମନେ କରିଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଅଭୂତପୂର୍ବ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜି ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବାର ସୁଯୋଗ ମିଳିଛି, ଆଉ ଏହା ଭକ୍ତଙ୍କ ପାଇଁ ଦିବ୍ୟ ଅନୁଭୂତି ସାଉଁଟିବାର ମାଧ୍ୟମ ପାଲଟିଛି। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
Beautiful place, beautiful people, and to see such devotion is a real honour for me. So I've chosen to come to Puri at the right time.
And how do you feel this parikrama?
I feel incredibly blessed to be here. You have such a beautiful place and a beautiful temple, so yeah.
ଆଗାମୀ ଦିନରେ ଏହି ପରିକ୍ରମା ମାର୍ଗ ସାରା ବିଶ୍ୱରୁ ଲୋକଙ୍କୁ ଟାଣି ଆଣିବାରେ ନିଶ୍ଚିତ ଭାବେ ଏକ ପ୍ରମୁଖ ମାଧ୍ୟମ ପାଲଟିବ। ପୁରୀରୁ କ୍ୟାମେରା ପର୍ସନ ଦୟା, ପତିତପାବନ, ଅବିନାଶଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ଚିତ୍ତରଞ୍ଜନ ମହାନ୍ତି, ସରୋଜ ମଲ୍ଲିକ ଏବଂ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।